ଆସିଲା 2024-25 ବର୍ଷର ବଜେଟ୍। ଅପେକ୍ଷାରେ ଲାଗିଲା ବ୍ରେକ୍। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅନେକ ସୁବିଧା। ନିଯୁକ୍ତିକୁ ନେଇ ଆସିଲା ବଡ଼ ଖବର। ଟପ୍ 500ରେ ଥିବା କମ୍ପାନୀକୁ ବଛାଯାଇ ଦିଆଯିବ ନିଯୁକ୍ତି। ଏଥିରେ 1 କୋଟିରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। କେବଳ ସେତିକି ନୁହେଁ, ଚଳିତ ବଜେଟରେ ଲୋକଙ୍କ ଅତି ଆବଶ୍ୟକ ଜିନିଷରେ ମିଳିବ ରିହାତି। ଆକାଶ ଛୁଆଁ ସୁନା ଦରରେ ଲାଗିବ ବ୍ରେକ୍। କମ୍ ଦାମରେ ମିଳିବ ଦାମୀ ମୋବାଇଲ ଓ ଚାର୍ଜର। ଏହାଛଡ଼ା ଔଷଧ ଦାମ ମଧ୍ୟ ହ୍ରାସ ହେବ ବୋଲି ଚଳିତ ବଜେଟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କମ୍ ଦାମରେ ମିଳିବ ଦାମୀ ମୋବାଇଲ। ପାଖାପାଖି 15% ରିହାତିରେ ବିକ୍ରି ହେବ ଫୋନ୍। ଏହାଛଡ଼ା ସୁନା, ରୂପା ଓ ପ୍ଲାଟିନମ୍ ଭଳି ମୂଲ୍ୟବାନ ଧାତୁର ଦର ଅତ୍ୟଧିକ ଥିଲା। ଏବେ ଏଥିରେ 6% ରିହାତି ମିଳିବ ବୋଲି ସରକାର ନୂଆ ବଜେଟରେ କହିଛନ୍ତି। ଅନେକ ଲୋକ ଏହା କିଣିବା ସହ ଏହି ଦର ଅନେକ ଲୋକଙ୍କୁ ଉପକୃତ କରିବ। କ୍ୟାନ୍ସର ରୋଗୀଙ୍କ ଔଷଧର ମୂଲ୍ୟ ମଧ୍ୟ ଅଧିକ ଥିଲା। ଏଣୁ ଅନେକ ଲୋକ ଔଷଧ କିଣିବାରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ଚଳିତ ବଜେଟରେ କ୍ୟାନ୍ସର ଔଷଧର ମାର୍କେଟ ଦର ମଧ୍ୟ ହ୍ରାସ ଘଟିବ। ଏହାଛଡ଼ା ଚଳିତ ବଜେଟରେ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ସମସ୍ୟାର ବାଟ କାଢ଼ିଛନ୍ତି ସରକାର। 500ଟି ଭଲ କମ୍ପାନୀରେ 1 କୋଟି ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ। ଏହାସହ ସେମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ ଓ ସରକାର ପ୍ରତି ଛାତ୍ରଙ୍କୁ 6000 ଟଙ୍କାର ଏକ ସହାୟତା ରାଶି ଘୋଷଣା କରିବେ। ମାତ୍ର ପ୍ଲାଷ୍ଟିକ, ସିଗାରେଟ ଓ ବିମାନ ଯାତ୍ରାରେ ଶୁଳ୍କର ପରିମାଣ ବୃଦ୍ଧି କରାଯିବ। ଏନେଇ ଚଳିତ ବଜେଟରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।